ନମସ୍କାର, ଜିରୋ ଏଫଆଇଆରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବିଶ୍ୱାସ ଏବଂ ଆମ ପ୍ରୟାସରେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ମନରେ ସଚେତନତା ଆଣିଦେବ ନିଶ୍ଚୟ। ଆମ ସମାଜକୁ ଶୃଙ୍ଖଳିତ କରି ଗଢ଼ିବା ପାଇଁ ଆମ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଓ ଆଇନ କାନୁନ ରହିଛି, ଯାହା ଆମ ସମାଜକୁ ଶୃଙ୍ଖଳିତ କରେ। ତାକୁ ମାନିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଜାଣିବା ହେଉଛି ଆମର ଅଧିକାର। ସେହି କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ ଆମକୁ ଜଣାଇବା ଏବଂ ତାରି ମାଧ୍ୟମରେ ଆମ ସମାଜକୁ ସଚେତନ କରାଇବା ପାଇଁ ଓଟିଭିର ଏହା ଏକ ଅଭିନବ ପ୍ରୟାସ। ମନେ କରନ୍ତୁ କୌଣସି ଏକ ଘଟଣାକୁ ନେଇ ଏଫଆଇଆର୍ ଦେବାକୁ ଆପଣ ଥାନାକୁ ଗଲେ, କିନ୍ତୁ ପୋଲିସ କହିଲେ ଏ ଘଟଣାଟି ମୋ ଏରିଆରେ ଘଟିନି, ଯେଉଁ ଏରିଆରେ ଘଟିଛି ସେ ଏରିଆକୁ ଯାଅ, ଏଫଆଇଆର୍ ରଖିଲେନି। ଏପରି ସ୍ଥିତିରେ ଆପଣ କରିବେ କ'ଣ? ଆପଣଙ୍କ ଗାଡ଼ି ଚୋରି ହେଇଛି, ଆପଣ କମ୍ପ୍ଲେନ୍ ଦେବାକୁ ଥାନାକୁ ଗଲେ, ଥାନାବାଲା କହୁଛନ୍ତି ଆପଣଙ୍କ ଗାଡ଼ି କେଉଁଠି ହଜିଯାଇଥିବ, କେଉଁଠି ଆପଣ ମିସ୍ କରିଦେଇଛନ୍ତି, ଏଫଆଇଆର୍ ରଖୁନାହାନ୍ତି। ପୁଣି କୌଣସି ଦପ୍ତରକୁ କୌଣସି କାମରେ ଯାଉଛନ୍ତି, ସେଠି ବି ଆପଣଙ୍କ କାମ ହେଉନି, ବଡ଼ ବାବୁ ଲାଞ୍ଚ ମାଗୁଛନ୍ତି। ଏଠି ଆପଣ କରିବେ କ'ଣ? ଭାଗ୍ୟକୁ ଆଦରିକି ପଡ଼ି ରହୁଛନ୍ତି, ହଇରାଣ ହେଉଛନ୍ତି, ନ୍ୟାୟ ଆପଣଙ୍କୁ ମିଳୁନି। କହିଲେ ଦେଖି, ଯଦି ସାଧାରଣ ଆଇନ କାନୁନ ବିଷୟରେ ଆପଣଙ୍କର ଟିକେ ଧାରଣା ଥାଆନ୍ତା, ତେବେ ଆପଣ କ'ଣ ଏଭଳି ହଇରାଣ ହେଇଥାନ୍ତେ? ଆଜି ଏମିତି ଏକ ସତ୍ୟ ଘଟଣା ଉପରକୁ ମୁଁ ଆପଣମାନଙ୍କୁ ନେଇଯିବି, ଯେଉଁଠି ଜଣେ ବାପା ନିଜ ଝିଅର ଅପମୃତ୍ୟୁର ଏଫଆଇଆର୍ ଦେବାକୁ ଯାଇ ଥାନାକୁ ବାରମ୍ବାର ଦୌଡ଼ୁଛନ୍ତି ଆଉ ହଇରାଣ ବି ହେଉଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଦାମୋଦରପୁର ଗାଁ, ଯେଉଁଠି ବାସ କରନ୍ତି ରମେଶ ଚନ୍ଦ୍ର ପାତ୍ର, ଦିନ ମଜୁରିଆ ଭାବରେ କାମ କରନ୍ତି। ପରିବାର କହିଲେ ବଡ଼ ଝିଅ ବର୍ଷା ପାତ୍ର, ସାନ ଝିଅ ବୈଶାଖୀ ପାତ୍ର ଆଉ ସ୍ତ୍ରୀ ଅକ୍ଷଜି ପାତ୍ର।
ପାଣି କାଢି ସାରିଲୁଣି?
ହଁ, କାଢି ସାରିଲିଣି।
ହଉ ଦେ, ମୁଁ ନେଇଯାଉଛି।
ନିଅ।
ବର୍ଷା, ବୈଶାଖୀ, ତମମାନଙ୍କ ପାଇଁ ଜଳଖିଆ ବାଢ଼ି ଦେଇଛି, ଖାଇବା ଆସ।
ହଁ।
2017 ମସିହା ଅଗଷ୍ଟ 24 ତାରିଖ ସକାଳ 9ଟା। ସମସ୍ତେ ଦୌଡ଼ିଥାନ୍ତି ଦାମୋଦରପୁର ଗାଁ କେନାଲ ବନ୍ଧକୁ। ଆଉ ସେଠି ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ସମସ୍ତେ, କାରଣ ତଳେ ଲୋଟି ପଡ଼ିଥିଲା ବର୍ଷା ପାତ୍ରଙ୍କ ମୃତଦେହ।
ଏଇଟା ସୁଇସାଇଡ୍ କେସ୍, ଆକୁ ପୋଷ୍ଟମର୍ଟମ କରାଯିବ।
ରୁହନ୍ତୁ, ମୋ ବାପା ସୁଇସାଇଡ୍ କରିନି, ତାକୁ ହତ୍ୟା କରାଯାଇଛି। ମୁଁ ଜାଣିଛି ତାକୁ ହତ୍ୟା କରାଯାଇଛି।
ତମେ କିଏ?
ମୁଁ ଏ ଝିଅର ଭଉଣୀ।
ଭଉଣୀ? ତାକୁ ତାହେଲେ କିଏ ମାରିଛି?
ତାକୁ ସେଇ ଶିବୁ ସୋରେନ ହିଁ ମାରିଛି, ତାକୁ ସେଇ ଶିବୁ ସୋରେନ ହିଁ ମାରିଛି। ମୁଁ ଜାଣିଛି, ଆପଣ ତାକୁ ଆରେଷ୍ଟ କରନ୍ତୁ, ସବୁ ସତ କଥା ଜଣା ପଡ଼ିଯିବ।
ତମ କଥାରେ ମୁଁ ତାକୁ ଆରେଷ୍ଟ କରିପାରିବିନି। ସବୁ କଥାରେ ଗୋଟେ ପ୍ରମାଣ ଦରକାର। ବିନା ପ୍ରମାଣରେ ମୁଁ କାହାକୁ ଆରେଷ୍ଟ କରିପାରିବି ନାହିଁ।
ପ୍ରମାଣ ଅଛି ସାର୍, ପ୍ରମାଣ ଅଛି। ଶିବୁ ଆଉ ମୋ ଭଉଣୀ ଗୋଟିଏ ବ୍ୟାଚରେ ପଢୁଥିଲେ। ଉଭୟଙ୍କର ସମ୍ପର୍କ ବହୁତ ଭଲ ଥିଲା ସାର୍।
ଆଚ୍ଛା, ତମେ ଏ କଥା କେମିତି ଜାଣିଲ? କେବେଠୁ ଏମାନଙ୍କର ସମ୍ପର୍କ?
କେବେଠୁ ତ କହିପାରିବିନି ସାର୍, କିନ୍ତୁ ମୁଁ ସେଇଦିନ ଜାଣିଲି ଯୋଉଦିନ ଆମେ ଦି ଜଣ ମାର୍କେଟ ଯାଇଥିଲୁ ଆଉ ଶିବୁ ଆସି ସେଠି ପହଞ୍ଚିଥିଲା। ଅପା ଚାଲୁନି ଯିବା, କେତେ ଲେଟ୍ ହେଲାଣି ଜାଣିପାରୁନୁ।
ରହ ଟିକେ, ଶିବୁ ଭାଇ ଆସୁଥିବ ନା, ତୁ ଏତେ ବ୍ୟସ୍ତ କାଇଁ ହଉଛୁ? ଟିକେ ଅପେକ୍ଷା କର।
ଆରେ ତୁ ବୁଝୁନୁ, ମା କେତେ ବ୍ୟସ୍ତ ହଉଥିବ ନା, ଆମେ ମାର୍କେଟ ନା କହି ଆସିଥିଲେ।
ଟିକେ ରହ।
ହାଏ, ସରି, ଲେଟ୍ ହେଇଗଲା।
It's okay.
ଏଥର ଯିବା?
ହଁ।
ସେଦିନ ଆମେ ବଜାର ବୁଲି ଯାଇଥିଲୁ, ଆଉ ସେଦିନ ସେ କାରରେ ହିଁ ମୁଁ ସେମାନଙ୍କର ଭଲ ପାଇବାକୁ ଦେଖିଲି। ମୋ ଭଉଣୀ କିନ୍ତୁ ଶିବୁକୁ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ଆଉ ମୁଁ ଜାଣିଛି ସେ ଶିବୁ ହିଁ ମୋ ଭଉଣୀକୁ ମାରିଛି, ସେ ଶିବୁ ହିଁ ମାରିଛି।
ଆଚ୍ଛା, ଯଦି ଶିବୁ ତମ ଭଉଣୀକି ଏତେ ଭଲ ପାଉଥିଲା, ତାହେଲେ ତାକୁ ମାଇଲା କାହିଁକି?
କିଛି ଦିନ ତଳେ ସେମାନଙ୍କ ଭଲ ପାଇବାକୁ ନେଇ ସେମାନଙ୍କ ଭିତରେ ବହୁତ ଝଗଡ଼ା ହେଇଥିଲା।
ତମେ ତମ ନିଜକୁ କଣ ବୋଲି ଭାବୁଛ? ଦେଖ, ମୁଁ ଗୋଟେ କଥା କହିଦଉଛି, ତମେ ମତେ କେବେ ବାହା ହବ ସେ କଥା କୁହ।
ଆରେ ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଆଉ 10 ବର୍ଷ ଅପେକ୍ଷା କର, ତାପରେ ବାହା ହେଇଯିବା।
ମୋ ବାପା ଛୋଟ ପିଲାମାନଙ୍କୁ ଟ୍ୟୁସନ କରେ, ଆଉ ସେ ଆଜି ବି ଟ୍ୟୁସନ କରିବାକୁ ଯାଇଥିଲା। କିନ୍ତୁ ଦେଖନ୍ତୁ ଆପଣ ତା ଡେଡ୍ ବଡି। ଆପଣ କୁହନ୍ତୁ, ଏଇ ଅଳ୍ପ ପାଣିରେ ସେ କଣ ସୁଇସାଇଡ୍ କରିପାରିବ? ମୁଁ ଜାଣିଛି ତାକୁ ସେ ଶିବୁ ହିଁ ମର୍ଡର କରିଛି, ଶିବୁ ହିଁ ତାକୁ ମର୍ଡର କରିଛି, ଶିବୁ ହିଁ ତାକୁ ମର୍ଡର କରିଛି।
ଦେଖ, ଏମିତି କହିଲେ କ'ଣ ହବ? ଆମେ କ'ଣ ବିନା ପ୍ରମାଣରେ ତାକୁ ଆରେଷ୍ଟ କରିପାରିବୁ? ଆଚ୍ଛା, ତମ ବାପା କାହାନ୍ତି?
ବାପା,
ଆଚ୍ଛା, ତମେ ତାର ବାପା? ଗୋଟେ କାମ କରନ୍ତୁ, ଏଠି ଗୋଟେ ଦସ୍ତଖତ କର।
ଆଜ୍ଞା, କିଛି ଲେଖା ହେଇନି।
ଆମେ ଲେଖାଲେଖି ସିଆଡ଼େ କରିବୁ ଥାନାରେ, ଆଗ ଦସ୍ତଖତ କର। ନିଅନ୍ତୁ।
ସିଏ ମୋ ସ୍ୱାମୀ ଦେଢ଼ଶୁରଠୁ ସାଦା କାଗଜରେ ଦସ୍ତଖତ ନେଇଯାଇକି ମୋତେ ଆଉ କିଛି ପଚାରିଲେନି। ଗୋଟେ ମାଆକୁ ପଚାରିବା ନିହାତି ଦରକାର ତାର ଥିଲା ନା ନାହିଁ?
ସାଧା କାଗଜରେ ପୋଲିସ ଆମଠୁ ଦସ୍ତଖତ ନେଇଗଲା, କିଛି ଲେଖା ହେଇନଥିଲା ସେଠି, ଲେଖା ହେଇନଥିଲା। ଆମେ ତାପରେ କହିଲୁ ଆମ ଝିଅକୁ ମାରି ଦିଆହେଇଛି। ଆଉ ଆମେ କହିଲା ଭିତରେ ପୋଲିସ କହିଲା ଆଉ ମୁଁ ସବୁ ଦାୟିତ୍ୱ ନେବି, ମୁଁ ଇନକ୍ୱାରି କରିବି।
ପୋଷ୍ଟମର୍ଟମ କରିବା ପାଇଁ ଛାନିଆରେ ନେଇଗଲେ, କହିଲେ ତା ମାଆକୁ ଦେଖ ନାହିଁ, କତିକି ଆଣ ନାହିଁ। ଆଉ ମୋତେ ଆଉ ଦେଖେଇଦେଲେ ନାହିଁ କି ପାଖକୁ ନେଲେ ନାହିଁ ଝିଅ। ଆମେ କ'ଣ କରିପାରିବୁ? ଆମ ଗରିବ ପାଇଁ କ'ଣ କିଛି ନ୍ୟାୟ କାନୁନ କିଛି ନାହିଁ?
ଭୁଲ, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସେ କାହିଁକି ସାଦା କାଗଜରେ ଦସ୍ତଖତ କରିବେ? ଭାରତର ସମ୍ବିଧାନରେ କେଉଁଠି ଆଇନ ଅଛି ଯେ ବଡିକୁ ପୋଷ୍ଟମର୍ଟମ କରିବାକୁ ଯିବା ପୂର୍ବରୁ ପ୍ରଥମେ ସାଦା କାଗଜରେ ଦସ୍ତଖତ କରିବାକୁ ପଡ଼ିବ? ବରଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯଦି ମୁଦାଲା ଲେଖିପଢ଼ି ଜାଣିନାହାନ୍ତି କିମ୍ବା ସେ ଅବସ୍ଥାରେ ସେ ଲେଖିବାକୁ ଅସମର୍ଥ, ତେବେ ପୋଲିସ ନିଜେ ଏଫଆଇଆର୍ ଲେଖିବେ। ଯାହା ଲେଖିଲେ ତାକୁ ପଢ଼ି ମୁଦାଲାକୁ ଶୁଣାଇବେ ଏବଂ ମୁଦାଲାଙ୍କ ସହମତିରେ ଏଫଆଇଆର୍କୁ ରେଜିଷ୍ଟ୍ରି କରି ତାର ଏକ କପି ମାଗଣାରେ ମୁଦାଲାକୁ ଦେବେ। ଆପଣମାନେ ମନେ ରଖନ୍ତୁ, କେବେ ବି କୌଣସି ସ୍ଥାନରେ ସାଧା କାଗଜରେ ଦସ୍ତଖତ କରିବେ ନାହିଁ। ଆପଣଙ୍କର ବକ୍ତବ୍ୟକୁ ପୋଲିସକୁ କହିବେ, ସେ ଏଫଆଇଆର୍ ଲେଖିବେ। ରମେଶ ବାବୁ ତ ସାଧା କାଗଜରେ ଦସ୍ତଖତ କରିଦେଇଛନ୍ତି। ଏବେ ଦେଖିବା ତାଙ୍କ ଅବସ୍ଥା ହେଲା କ'ଣ। ରମେଶ ବାବୁ ସାଧା କାଗଜରେ ଦସ୍ତଖତ କରିଦେଇଛନ୍ତି। ୟା ଭିତରେ 4 ଦିନ ବିତିଗଲାଣି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସେମିତି ପାଣିର ଗାର ହେଇ ରହିଯାଇଛି। ଝିଅକୁ ହରାଇ ରମେଶ ବାବୁ ନ୍ୟାୟ ଅପେକ୍ଷାରେ। ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ରମେଶ, ରମେଶ, ଆରେ ସବୁ ଘରେ ଅଛଟି ରେ? ଆରେ କ'ଣ ଖିଆ ପିଆ ସରିଲାଣି ନା ନାଇଁ? ରୋଷେଇବାସ ସରିଲାଣି ନା ନାଇଁ ସବୁ?
କଣ ଭାଇ, ଆଉ ଖାଇବୁ? ମୋର ସବୁ ସରିଗଲା ଭାଇ, ମୋର ସବୁ ସରିଗଲା।
ଆଉ କାନ୍ଦିଲେ ଆଉ କ'ଣ ହବ କହିଲୁ? ଯାହା ତ ହବାର ଥିଲା ହେଇଗଲା, ଟିକେ ଧୈର୍ଯ୍ୟ ଧର, ଦେଖିବା ଏଣି କ'ଣ ହଉଛି। ଆଚ୍ଛା ବାବୁ ରମେଶ, ଏ ଥାନାରୁ କ'ଣ କିଛି ଖବର ଆସିଲା?
ସେମାନେ କଣ ଖବର ଦେବେ? ସେମାନେ ସମସ୍ତେ ମିଶି ମୋ ଝିଅକୁ ମାରିଛନ୍ତି।
ମୁଁ ସେଦିନ କହୁଛି ସେ ଶିବୁ ହିଁ ତାକୁ ମାରିଛି, କିନ୍ତୁ ଏପର୍ଯ୍ୟନ୍ତ କଣ ଥାନାବାଲା ତାକୁ ଧରିଲେନି?
ଆରେ ସିଏ ପରା ବଜାରରେ ବୁଲୁଛି, ତାକୁ ସମସ୍ତେ ଦେଖୁଛନ୍ତି, ପୋଲିସ ଆଖିକୁ କଣ ଦେଖାଯାଉନି?
ଆରେ ରମେଶ, ଆଜି 4 ଦିନ ହେଲା ପୋଲିସ ତ କାହିଁ କିଛି ଆକ୍ସନ୍ ନେଲାନି। ଆମର ଗୋଟେ ଏଫଆଇଆର୍ ଦେଇଦେବା। ମୁଁ ଭାବୁଛି ତୁ ଆଉ ଅଖଜି ଜେଲ୍ ଯାଇ ପୋଲିସରେ ଗୋଟେ ଏଫଆଇଆର୍ ଦେଇଦିଅ।
ଏ ଭାଇ, କ'ଣ କେମିତି ଲେଖା ହବ? ମୁଁ ତ କିଛି ଲେଖାପଢ଼ା ଜାଣିନି।
ଆରେ ଆମେ ଲେଖିଦେବା। ମୁଁ କହୁଛି, ମୋ ପୁଅକୁ କହୁଛି, ସେ ଗୋଟେ ଭଲ ଭାବରେ ଏଫଆଇଆର୍ ଲେଖିଦେବ।
ଯାହା ସବୁ ଘଟଣା ଘଟିଥିଲା ରମେଶ ବାବୁ ଘରେ ବସି ସେସବୁକୁ ଏଫଆଇଆର୍ ଲେଖିଲେ ଆଉ ଏଫଆଇଆର୍ ନେଇ ଥାନାକୁ ଗଲେ। ଏବେ ବାକି ରହିଲା ଏଫଆଇଆର୍ ଦେଖି ଥାନାବାଲା କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର। ଥାନା ବାବୁ ଅଛନ୍ତି କି?
ଥାନା ବାବୁ ତ ନାହାନ୍ତି, ଆଉ ସାନ ବାବୁ ଅଛନ୍ତି, ଯଦି ଦେଖା କରିବେ ଦେଖା କରିବେ।
ଆଜ୍ଞା, ଟିକେ ଦେଖା କରିଥାନ୍ତୁ।
ଠିକ୍ ଅଛି।
ଆଜ୍ଞା ନମସ୍କାର।
କ'ଣ ହେଲା?
ଆଜ୍ଞା, ଆପଣ କହିଥିଲେ 4 ଦିନ ଭିତରେ ଦୋଷୀକି ଧରେଇ ଦେବେ। ଏଫଆଇଆରଟା ଆଣିକି ଆସିଥିଲି ଆଜ୍ଞା।
କ'ଣ କହିଲ? 4 ଦିନ ହେଲାଣି? ଏ ସାଙ୍ଗେ ସାଙ୍ଗେ କହିଥିଲେ ତ ଆମେ ତାକୁ ମାଡ଼ି ବସିଥାନ୍ତୁ। 4 ଦିନ ଅପେକ୍ଷା କର କ'ଣ ପାଇଁ?
ନାଇଁ ଆଜ୍ଞା, ଆମେ ଏସବୁ କଥା ଜାଣିନଥିଲୁ ତ ଆଜ୍ଞା, ଏଫଆଇଆରଟା ରଖିଦଉନାହାନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ତା ବସିନୁ, ଗଦା ଗଦା ଫାଇଲ, ପୁରୁଣା କେସ୍ ସବୁ ପେଣ୍ଡିଂ ପଡ଼ିଛି। ତାପରେ ଆପଣ କେସ୍ ଧରିବା।
ଆଜ୍ଞା, ଆମ ଉପରେ ଟିକେ ଦୟା କରନ୍ତୁ, ଏଫଆଇଆରଟା ରଖିଦିଅନ୍ତୁ।
ଗୋଟା କାମ କରନ୍ତୁ, ତମେ ଟିକେ ବାହାରେ ଅପେକ୍ଷା କର। ମ୍ୟାଡ଼ାମ, ତାଙ୍କୁ ନେଇ ବାହାରେ ବସା।
ହଉ ଆଜ୍ଞା।
ବସନ୍ତୁ ବସନ୍ତୁ।
ଆଶ୍ଚର୍ଯ୍ୟ କଥା, ରମେଶ ବାବୁ 4 ଦିନ ପରେ ଏଫଆଇଆର୍ ଦେଲେ ବୋଲି ଆପଣ ଏଫଆଇଆର୍ ରଖିବେନି, ତାଙ୍କୁ ବାହାରେ ବସିବା ପାଇଁ କହିବେ? ଇଏ କି କଥା? ଭାରତର କେଉଁ ଆଇନରେ ଲେଖା ଅଛି ଯେ 4 ଦିନ ହେଇଗଲେ ଆଉ ଏଫଆଇଆର୍ ରଖାଯିବନି? ଆଉ ରମେଶ ବାବୁ ମୂର୍ଖ ଲୋକ ଆଜ୍ଞା, ଆଇନ କାନୁନ ବିଷୟରେ ତାଙ୍କର ଧାରଣା ନାହିଁ। ହେଲେ ଆପଣମାନେ ତ ଆଇନର ରକ୍ଷକ, ଆଇନ କାନୁନ ବିଷୟରେ ଆପଣଙ୍କୁ ଭଲ ଭାବରେ ଜଣାଅଛି। ଆପଣମାନେ ଯେତେବେଳେ ପ୍ରତିଶ୍ରୁତି ଦେଇ ପାଳନ ନ କଲେ ସେ ବାଧ୍ୟ ହୋଇ ପୁଣି ଆପଣଙ୍କ ପାଖକୁ ଆସିଲେ। ଛାଡ଼ନ୍ତୁ ସେ କଥା, ଏବେ ଦେଖିବା ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କର ଅବସ୍ଥା କିପରି ଅଛି। ଘଣ୍ଟା ପରେ ଘଣ୍ଟା ସମୟ ବିତିଗଲାଣି। ଥାନାକୁ ଏଫଆଇଆର୍ ଦେବାକୁ ଯାଇ ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀ ଅପେକ୍ଷାରତ। ସେ ଅପେକ୍ଷାର ଅନ୍ତ ନାହିଁ। ଭୋକ ଶୋଷ ଖିଆ ପିଆ ଭୁଲିଗଲେଣି ସେମାନେ। ଥାନାରୁ ମୁନ୍ଦାଇ ପାଣି ପିଇ ତାଙ୍କ ସ୍ତ୍ରୀ ତୃଷା ମେଣ୍ଟେଇଛନ୍ତି, କାହିଁକି ନା ଏଯାଏଁ ଏଫଆଇଆର୍ ନିଆଯାଇ ନାହିଁ। ଇଏ କୌଣସି କାଳ୍ପନିକ କାହାଣୀ ନୁହେଁ ଆଜ୍ଞା, ସତ କଥା, ଯାହାକୁ ଆମେ ନାଟ୍ୟ ରୂପାନ୍ତର ମାଧ୍ୟମରେ ପ୍ରକାଶ କରୁଛୁ।
ସାର୍, ଏଫଆଇଆରଟା ନେଇକି ଆସିଥିଲି।
ସାର୍ ବାହାରକୁ ଯାଇଛନ୍ତି, ଆସନ୍ତୁ, ରଖିବି।
ହଉ ସାର୍। ଆଜ୍ଞା।
କ'ଣ ହେଲା? ବଡ଼ ବାବୁ ନାହାନ୍ତି ବୋଲି ଆପଣ ଏଫଆଇଆର୍ ରଖିବେନି? ଇଏ କି କଥା ଆଜ୍ଞା? ଯିଏ ଯେତେବେଳେ ଡ୍ୟୁଟିରେ ଅଛି ସେ ସେତେବେଳେ ଏଫଆଇଆର୍ ରଖିବେ। କେତେ ଆଉ ଲୋକଙ୍କୁ ହଇରାଣ କରିବେ ଆଜ୍ଞା? ଏଫଆଇଆର୍ ଦେବା ପାଇଁ ଲୋକଙ୍କୁ ଆଉ କେତେ ବାହାରେ ବସେଇବେ? ଆପଣଙ୍କ ମାନବିକତା ଏଇଆ କହୁଛି ନା ଆଇନ କାନୁନ ଏଇଆ କହୁଛି?
କ'ଣ କହିଲେ? ଏଫଆଇଆର ନେଲେ?
କ'ଣ ଆଉ କହିବେ, କହୁଛନ୍ତି ପୁଣି ଅପେକ୍ଷା କର।
କେତେ ଆଉ ଅପେକ୍ଷା କରିବା ଯେ? ଏଫଆଇଆରଟା ଲେଖିକି ଆଣିଛି, ସେଇଟା କ'ଣ ନେଇପାରୁନାହାନ୍ତି? ଘରେ ଝିଅଟା ଏକୁଟିଆ ଅଛି, ଆମେ ଏଠି ବାପା ମା ଦି ଜଣ। କ'ଣ କରିବି, ମୁଣ୍ଡ କିଛି କାମ କରୁନି। ମତେ ଭାରି ଡର ଲାଗୁଛି, କ'ଣ କରିବି ଯେ, କ'ଣ ହବ? ଏ ମୁଁ ଯାଇକି ଦେଖୁଛି, ମୁଁ ପଚାରେ ତାଙ୍କୁ।
ଆଉ ସକାଳ 10ଟାରେ ଗଲୁ ଯେ ବସି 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 ରାତି ହେଇଗଲା, ରାତି 10 ହେଲା, ଆଉ କେହି ଶୁଣିବାର ନାହିଁ। ଆମେ ଏଠିକି ଟିକେ ସେଠିକି ଟିକେ ତାଙ୍କ ପାଖକୁ ଯାଉ, ଆଉ ସେ କେହି କୁହନ୍ତି ଶୁଣନ୍ତି ନାହିଁ କି କିଛି ନାହିଁ।
ଆଜ୍ଞା ଆଜ୍ଞା, ଆମ କଥା ଟିକେ ବୁଝନ୍ତୁ।
ହ୍ୟାଲୋ ଆଜ୍ଞା, ଆଜ୍ଞା, ହଁ, ମୁଁ ଏଇ ତ ସାଙ୍ଗେ ସାଙ୍ଗେ ସାରିକି ରଖିଛି, ପଠେଇ ଦେଉଛି ଆଜ୍ଞା। ସାର୍ ଟିକେ ବାହାରକୁ ଯାଇଛନ୍ତି, ମୁଁ ପହଞ୍ଚୁଛି।
ଆଜ୍ଞା, ଏଫଆଇଆରଟା ରଖିଦେଉନାହାନ୍ତି। ଝିଅଟାକୁ ଏକୁଟିଆ ଘରେ ଛାଡ଼ି ଦେଇ ଆସିଛି ତ, ଆପଣ ଖାଲି ଏଫଆଇଆରଟା ରଖିଦେଲେ ଆମେ ଏଠୁ ଚାଲିଯାଆନ୍ତୁ।
ଆଜ୍ଞା, ଆମେ ଆମ କାମ କରିବୁ ନା ଆପଣଙ୍କ ଝିଅ କଥା ବୁଝିବୁ, ତାଙ୍କ ବାପା କଥା ବୁଝିବୁ, ତାଙ୍କ ବୋଉ କଥା ବୁଝିବୁ?
ନାଇଁ ଆଜ୍ଞା, ସେ କଥା ନୁହେଁ ଯେ 4 ଦିନ ହେଲାଣି ମୋ ଝିଅ ମରିଲାଣି, ଆମେ ଏଫଆଇଆର ନେଇକି ଆସିଛୁ, ଆପଣ ଏଫଆଇଆର ବି ରଖୁନାହାନ୍ତି।
କହିଲି ପରା ରଖିବି, ଆପଣ ଟିକେ ଅପେକ୍ଷା କରନ୍ତୁ। ଫୋନ୍ ଆସିଲାଣି ଦେଖୁଛନ୍ତି, ମୁଁ ଟିକେ ଯାଇକିରି ସାର୍ଙ୍କୁ ଦେଖା କରେ।
ଆଜ୍ଞା, ଆମେ ଘରକୁ ଯାଇଥାନ୍ତୁ। ଆଜ୍ଞା, ଟିକେ ଶୁଣନ୍ତୁ।
କିଏ କହିଲା ପୋଲିସ ସାହେବଙ୍କର କାମ ନାହିଁ ଆଜ୍ଞା? ଆପଣଙ୍କର କେତେ କାମ, ଆମ ସୁରକ୍ଷାଠୁ ଆରମ୍ଭ କରି ଭିଆଇପିଙ୍କ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କ ଦାୟିତ୍ୱ ଆପଣଙ୍କ କାନ୍ଧରେ। କିନ୍ତୁ ଆଜ୍ଞା, ଏଫଆଇଆର ରଖିବାଟା ଆପଣଙ୍କ କାମ ଭିତରେ ଯାଏନି କି?
ଆଜ୍ଞା, ବାବୁ କେତେବେଳେ ଆସିବେ?
କ'ଣ ହେଲା? ମୁଁ ତ ଜାଣିନି, ସିଏ ତ ବାହାରକୁ ଯାଇଛନ୍ତି, ଆପଣ ସେଠି ବସିଥାନ୍ତୁ।
ରମେଶ ବାବୁ ତାଙ୍କ ଝିଅଙ୍କୁ ହରେଇଛନ୍ତି। ଅଭିଯୁକ୍ତ ଏଯାଏଁ ଧରାପଡ଼ିନି, ପୋଲିସ ଏଯାଏଁ ଏଫଆଇଆର ରଖିନି। ଏଭଳି ସ୍ଥିତିରେ କେଉଁ ବାପାର ଧୈର୍ଯ୍ୟ ରହିବ କହିଲେ? ଏହି ସମୟରେ ପୋଲିସ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ତାଙ୍କୁ ଅଧିକ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଉଛନ୍ତି। ଇଏ କି ପ୍ରକାର ନିୟମ କହିଲେ?
ପୁଣି ଆସି କାମ ଗଦା ହେଇଛି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ସେ ଏଫଆଇଆରଟା କ'ଣ ହେଇଛି, ଦିଅନ୍ତୁ।
ଆଜ୍ଞା, ଆମ ଝିଅ ବର୍ଷା,
କ'ଣ ହେଲା?
ତାକୁ କିଏ ମାରିଦେଇଛି ଆଜ୍ଞା।
ମାନେ ଇଏ ଏଫଆଇଆରଟା ଆପଣ ଲେଖିଛନ୍ତି ନା ଅନ୍ୟ କିଏ ଲେଖିଛି?
ନାଇଁ, ଆମେ ଲେଖିଛୁ।
ପୁରା ଲେଖିଦେଇଛି ଆଜ୍ଞା।
ସ୍ଥିର ଭାବେ କୁହନ୍ତୁ, ନହେଲେ ନିଜେ ଆଉ ଥରେ ଲେଖିଦିଅନ୍ତୁ ଏଫଆଇଆରଟା।
ନାଇଁ।
ସଠିକ ଘଟଣା ଲେଖିଲେ ମୁଁ ରଖିବି।
ତାପରେ ସେଇ ଯେଉଁ ଏଫଆଇଆର୍ଟା ଆମେ ଲେଖିଥିଲୁ, ଟିକେ ଏଫଆଇଆର୍ଟା ଏତିକି ଥିଲା ବୋଲି ସେ କହିଲା କିଏ ଏଫଆଇଆର୍ ଲେଖିଛି? ଆମେ କହିଲୁ ଆମେ ଲେଖିଛୁ। ନା, ତମେ ଏଫଆଇଆର୍ ଆଉ ଥରେ ଲେଖ। କ'ଣ ଡବଲ ସିଙ୍ଗଲ କରିକି ଲେଖିବେ? ଗୋଟେ ମା ବାପ ଗୋଟେ ଝିଅଟେ ମରିଯାଇଛି, ସେ ଲେଖୁଥିବେ? ସେ ଜମା କହିଲେ ଆଉ ଥରେ ଲେଖିକି ଆଣିଲେ ରଖିବୁ।
ସକାଳ ଯାଇ ସଞ୍ଜ ହେଲା। ରମେଶ ବାବୁ ତାଙ୍କ ସ୍ତ୍ରୀଙ୍କ ସହିତ ଅଖିଆ ଅପିଆ ଥାନା ବାରଣ୍ଡାରେ ବସି ରହିଥାନ୍ତି ଏଫଆଇଆର ଦେବା ପାଇଁ। ପୋଲିସ ଏଯାଏଁ ଏଫଆଇଆର ରଖିନାହିଁ। ଶେଷରେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ବିଶ୍ୱନାଥ ବାବୁ ସେଠାରେ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବା କଥା କହିଲାରୁ ପୋଲିସ ବାଧ୍ୟ ହୋଇ ଏଫଆଇଆର ରଖିଲା।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଜଣେ ସମାଜସେବୀ। ଏମାନେ ସକାଳ 8ଟାରୁ ଆସିଲେଣି, ଆପଣ ଏଯାଏଁ ତାଙ୍କର ଏଫଆଇଆର୍ ରଖିନାହାନ୍ତି?
ଆଜ୍ଞା, ଏଫଆଇଆରଟା ପୁରା ଗଣ୍ଡଗୋଳ ଅଛି, ଆପଣ ଦେଖନ୍ତୁ ଦେଖନ୍ତୁ, ନିଜେ ଦେଖନ୍ତୁ।
ଆଚ୍ଛା ଠିକ୍ ଅଛି, ଆପଣ ଯଦି ଏଫଆଇଆର୍ ନ ରଖିବେ ତାହେଲେ ଆମେ ଏସ୍ପିଙ୍କି ଜଣେଇବୁ, ଆମେ ହରତାଲ କରିବୁ।
କାହିଁକି? ନାଇଁ ନାଇଁ ନାଇଁ, ତା ସାଙ୍ଗରେ ଇଏ ଏଫଆଇଆର ନ ରଖିବାର କିଛି ସମ୍ପର୍କ ନାହିଁ ଆଜ୍ଞା। କଥା ହେଉଛି ଏଫଆଇଆରଟା ସଂଶୋଧନ କରି ଲେଖିଲେ ମୁଁ ତ ସାଙ୍ଗେ ସାଙ୍ଗେ ରଖିବା କଥା। ଦିଅନ୍ତୁ ଦିଅନ୍ତୁ, ମୋତେ ଏଫଆଇଆରଟା ଦେଲେ, ଦିଅନ୍ତୁ, ଯାହା ଲେଖିଛନ୍ତି ଦିଅନ୍ତୁ, ସେ ଏଫଆଇଆରଟା ଦିଅନ୍ତୁ।
ସେ କହିଲେ ତମେ ଯାହା ଏଫଆଇଆର୍ ଦେଉଛ କାହା ନାଁରେ ଦେଉଛ? ଆମେ କହିଲୁ ଆମେ ଶିବୁ ସୋରେନ ନାଁରେ ଦେଉଛୁ, ସିଏ ମୋ ଝିଅକୁ ମର୍ଡ଼ର କରିଛି। ଆଉ ଏମିତି କହିକି ଜମା ରଖିଲେନି 10ଟା ରାତିରେ। ତାପରେ ଏଫଆଇଆର୍ ରଖିକି କପି ଫପି କିଛି ଦେଲେନି, ଆମକୁ କହିଲେ ତମ ଘରକୁ ପଳ। ମୁଁ ସକାଳେ ସଞ୍ଜ ଏତେ ବି ଖାଇନଥାଏ ସେଦିନ।
ସୁପ୍ରିମକୋର୍ଟ ତ ଗାଇଡ଼ଲାଇନ୍ ରହିଛି 24 ଘଣ୍ଟା ଭିତରେ ଆପଣ ଏତଲାକୁ ପଞ୍ଜୀକୃତ କରିବେ। ମାନେ 4 ଦିନ ହେଲାଣି ଦୌଡ଼ିଛନ୍ତି, ଥାନାରେ 12 ଘଣ୍ଟା ବସିଛନ୍ତି, ଆପଣ କାହିଁକି ରଖିବେନି? ଏସବୁ ଆର୍ଗୁମେଣ୍ଟ କଲା ପରେ ସେ ବାଧ୍ୟ ହେଇକି ରାତି 10ଟାରେ ଏତଲାକୁ ରଖିଲେ ଏବଂ ତା ଆର ଦିନ ଏତଲାକୁ ପଞ୍ଜୀକୃତ କରିକି ଅଭିଯୁକ୍ତ ଯିଏ ଶିବୁ ସୋରେନ ତା ବିରୁଦ୍ଧରେ 302 ଦଫା ଲଗେଇଲେ।
ବର୍ଷାର ଘଟଣା ଏବେ ମାନ୍ୟବର ଅଦାଲତଙ୍କ ପାଖରେ। କିଏ ଦୋଷୀ କିଏ ନିର୍ଦ୍ଦୋଷ ତା ମାନ୍ୟବର ଅଦାଲତ ନିଷ୍ପତ୍ତି ନେବେ। କିନ୍ତୁ ତା ପୂର୍ବରୁ ପୋଲିସ ଯେଉଁ କାମଟି କରିବା କଥା ତା କରିବା ଉଚିତ କି ନୁହଁ? ତେବେ ଏଫଆଇଆରକୁ ନେଇ କ'ଣ ସବୁ ନିୟମ ରହିଛି, ଆସନ୍ତୁ ଶୁଣିବା ଆଇନଜୀବୀଙ୍କ ଠାରୁ।
ବହୁ ସମୟରେ ପୋଲିସ ଲୋକମାନଙ୍କୁ କହୁଛି ଯେ ତାଙ୍କ ଅଞ୍ଚଳର ଘଟଣା ନୁହେଁ କହିକି ଫେରାଇ ଦେଉଛି। ସେ କଥା ପୋଲିସ କରିବା ବିଧେୟ ନୁହେଁ। ତାଙ୍କ ଅଞ୍ଚଳରେ ହେଇନଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ପୋଲିସ ଷ୍ଟେସନ ସେ ଏଫଆଇଆର୍କୁ ଗ୍ରହଣ କରିବ ଏବଂ ଯେଉଁ ଅଞ୍ଚଳର ପୋଲିସ ଷ୍ଟେସନ ଅଧୀନରେ ସେଟା ଆସୁଥିବ ସେ ଅଞ୍ଚଳର ପୋଲିସ ଷ୍ଟେସନକୁ ପଠାଇବ। ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ଜଜମେଣ୍ଟ ଦେଇଛନ୍ତି ଯେ କୌଣସି ପୋଲିସ ଧର୍ତ୍ତବ୍ୟ ଅପରାଧରେ ଏଫଆଇଆର୍ ରେଜିଷ୍ଟ୍ରେସନ ନକରି ଲୋକଙ୍କୁ ଫେରାଇ ପାରିବ ନାହିଁ।
ଆପଣମାନେ ମନେ ରଖନ୍ତୁ, ପୋଲିସ ଯଦି ଏଫଆଇଆର୍ ରଖିବାରେ ଆପଣଙ୍କୁ ସହଯୋଗ କରୁନାହିଁ, ତେବେ ଭାରତୀୟ ଫୌଜଦାରୀ ଆଇନ ଅନୁଯାୟୀ ଯେକୌଣସି ଧର୍ତ୍ତବ୍ୟ ଅପରାଧ ପାଇଁ ସିଆର୍ପିସି ଧାରା 154ର ଉପଧାରା 1 ଅନୁଯାୟୀ ପୋଲିସ ଏଫଆଇଆର୍ ରଖିବାକୁ ବାଧ୍ୟ। ସିଆର୍ପିସି ଧାରା 154ର ଉପଧାରା 3 ଅନୁଯାୟୀ ଯଦି ପୋଲିସ ଏଫଆଇଆର୍ ରଖୁନି, ତେବେ ଗ୍ରାମାଞ୍ଚଳ ପାଇଁ ଏସ୍ପିଙ୍କ ଠିକଣାରେ ଏଫଆଇଆର୍ କପିକୁ ରେଜିଷ୍ଟ୍ରି ୱିଥ୍ ଏଡି କରିବା ଆବଶ୍ୟକ। କମିଶନରେଟ୍ ପୋଲିସ ହୋଇଥିଲେ ଡିସିପିଙ୍କ ପାଖକୁ ଆପଣ ପଠାଇ ପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ପୋଲିସ ଷ୍ଟେସନ, ଏସ୍ପି, ଡିସିପି କେହି ବି ଆପଣଙ୍କର ଏଫଆଇଆର୍ ରଖୁନାହାନ୍ତି, ତାହେଲେ ଆପଣ ସ୍ଥାନୀୟ ଅଦାଲତରେ ଆଶ୍ରୟ ନେଇପାରିବେ। ଆଜିର ଅଧ୍ୟାୟରେ ଆମେ ଏଫଆଇଆର୍ ବା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କଲେ ଏବଂ ତାର ଆଇନ କାନୁନ ଦିଗକୁ ତର୍ଜମା କଲେ। ପୁଣି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।